କ'ଣ ଜରିରେ ଫୋପାଡ଼ିବ? ଡଷ୍ଟବିନ୍ରେ ଫୋପାଡ଼ୁନ, ବାହାରକୁ କୁଆଡ଼େ ନେଉଛ? ସେ ଦୁଇଟା ଇଏ ବ୍ୟାଗରେ କ'ଣ ଅଛି ଦୁଇଟା କାଢ଼ୁନ, ଓଜାଡ଼ୁନ, ତା ଦେହରେ କ'ଣ ଅଛି? Friends, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଆଜି ଦେଖିବା କ'ଣ କରିବା। ଆମ ଟମି ଗୋଟେ ନୂଆ ମାନେ ଗୋଟେ କାରସାଦି କରିଛି। ଆଉ ଛୋଟ କୁକୁରଟା, ତାକୁ କିଛି କହିପାରୁନି। ଆପଣମାନେ ଦେଖନ୍ତୁ ସେ କ'ଣ କରିଛି। ଆଉ ଯେହେତୁ ମୁଁ ଠାକୁର ପୂଜା କରୁଛି, ମ୍ୟାରେଜ୍ କରିଛି, ବ୍ରତ କରିଛି, ମାନେ ଆକୁ ଛୁଇଁମି ମାନେ ମୁଣ୍ଡ ଧୋଇ ଗାଧେଇବି। ଆଉ ଦେହ ଭଲ ନାହିଁ, ଥଣ୍ଡା। ନନ୍ଦିନୀଟା ଛୋଟ ପିଲାଟା ନା, ସିଏ ଆକୁ ଧୋଇଦେଲେ ବାହାରେ ଆମର ଟ୍ୟୁବୱେଲ୍ ଅଛି, ଆଉ ବାହାରେ ଗାଧେଇ ପଡ଼ିବ। ଆଉ ସେଇଟା ସବୁ ମୁଁ ରେଡ଼ି କରିଦେଇଯାଇଛି। ଏପଟୁ ଫୋପଡ଼ା ହେବ ତ ଗାଧେଇବ। ଇଏ ହଇରାଣ କରୁଛି, କହୁଛି ଦେ ମୁଁ ତାକୁ ମାନେ ଇଏ କରିବି। ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଇ ଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି ଏଇ କାରନାମା କରିଛି। ଏଇଟା ମୋତେ ଲାଗୁଛି ଗୋଟେ ଗାଈର ହାଡ଼ ହେଇଥିବ, ଯେହେତୁ ମଶାଣିରୁ କେଉଁଠି ଉଠେଇ ଆଣିଛି। ଆଉ ଏଇଟା ବାଟଟାରେ ପଡ଼ିଛି। ଏଇଟା ହେଉଛି ଆମର ଯିବା ଆସିବା ବାଟ। ଏ ଛୁଆଁଛୁତି ହେବ। ଇଏ ନେଇଗଲା ପରେ ତାକୁ ଗୋବର ପାଣି ଟିକେ ଛିଞ୍ଚା ହେବ। ଇଏ ବର୍ତ୍ତମାନ ପାଇଁ ଏଇ କାରନାମା କରୁଛି। ଏଠି କାରନାମା କରିକି ଶୋଇଛି। ଆର ଖାଇବାରେ ମୁଁ ଅବହେଳା କରୁନି, ତାକୁ ସବୁ ଆଣିକି ଦେଉଛି, ସଫିସିଏଣ୍ଟ ଖାଉଛି। ଏଠି ଖାଇ ପିଇକି ମଜଲିସ୍ କରୁଛି ଆଉ ଯାଇକି ନା ଗାଁ ପକାଉଛି, ବାହାର ଅଳି ଆଣି ଭିତରେ ପୁରଉଛି।
ଖୋବି ଦଉନୁ ତାକୁ।
ହଉ, ତୁ ଗୋଟେ ମୋଟା ବାଡ଼ି ଆଣିକି ତାକୁ ଛାଟିବା କଥା ନା ସରୁ ବାଡ଼ିରେ ଆଣି ଛାଟୁଛୁ? ମାନେ ଏକ କାମ ନୁହଁ, ଦୁଇ କାମ କରିବ। ଇଏ କହୁଛି ମୁଁ ଟୋଟାଲି ଛାଡ଼ିବିନି ତାକୁ। ନନ୍ଦିନୀ, ତାକୁ ନେଇଯା। ଇଏ ଧରିଛି, ଫୋପାଡ଼ି ଦେ, ଏକାଥରେ ଫୋପାଡ଼ି ଦେ, ଉଡ଼ିଯିବ, ଉଡ଼ିଯିବ ପୁରା। କାହିଁକିନା ସେଇଟା କେଜାଣି ଦେଖେ କେଉଁଠି ଥିଲା, ଦେଖିକି ପକା। ଏଇଠି ମଉସା ଲଙ୍କା ଗଛ ଲଗେଇଥିଲେ। ଲଙ୍କା ଗଛ ସାଇଡ଼୍ରେ ଏଇଠି ମୁଁ ଟିକେ ନାକୁ ହାତରେ ଆଡ଼େଇକି ଏଇଠି ପୁଦିନା ଲଗେଇ ଦେଇଛି। ଏଇଠି ଟିକେ ଟିକେ କଅଁଳିଛି, ମାନେ ସେଇଟା ବିରିୟାନୀ ହେବା ପାଇଁ ଆମେ ଆଣିଥିଲୁ, ତାର ଚେର ଦେଖିକି ଗୋଟେ ଗୋଟେ ଲଗେଇ ଦେଇଥିଲି। ଆଉ ସେଠି ଆମର କ'ଣ ଶାଗ ନା କ'ଣ ଲାଗିଛି। ସେଠି କଖାରୁ, ବିଶେଷ କିଛି ଲାଗିନି। ପୁରୀ ହେଇଛି ଆମର। ମାଙ୍କଡ଼ ତ ଅଧେ ଖାଇଗଲେ। ଆଉ ଏଇଟା ଖାଇଦେବେ ବୋଲିକି ମୁଁ ଘୋଡ଼େଇ ଦେଇଛି, ଏଇଠି ଘୋଡ଼େଇ ଦେଇଛି। ଆଉ ସବୁଆଡ଼େ ହେଇଛି, ମାଙ୍କଡ଼ ଖାଇଯାଉଛନ୍ତି। ଆଉ ସେ ଭେଡ଼ କରେ କରେ, ଗୁଆ ଗଛ କରେ କରେ ସବୁ ହେଇଛି। ହଁ, ପଣସ ଗୋଟେ ମିନିଟ୍, ଆପଣମାନେ ପଣସ ଦେଖେଇ ଦେଉଛି। କେତେ କଠା ସବୁ ଖିଆ ହେଇଯାଇଛି, ପଣସ ଦେଖେଇ ଦେଉଛି। ତାପରେ ଆଜି ଟିକେ ବାର ଅଛି, ନନଭେଜ୍ ହେବ। କ'ଣ ନନଭେଜ୍ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଟିକେ ଦେଖିନେବେ। ଆଉ ଏବେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଆମ ପଣସ ଦେଖେଇ ଦେଉଛି। ଦେଖନ୍ତୁ କେତେ ପଣସ ହେଇଥିଲା, ବେଶୀ ନାହିଁ, ଦୁଇ ତିନିଟା ହେଇଛି। ସବୁ କଠା ଖାଇଗଲେ। ଆଉ କିଏ ପାରିକି ନେଇଯାଇଥିବେ କି କ'ଣ, ମୋତେ ଲାଗୁଛି କିଏ ନେଇଗଲା ଭଳିଆ। ଆମେ ତ ରହୁନୁ, ସେପଟେ ରହୁଛୁ, ଯିଏ ଯାହା କରୁଥିବେ। ଆଉ ଦୁଇଟା ଲୋକ ନନ୍ଦିନୀ, ଆଜି ସକାଳୁ ଦୁଇଟା ଲୋକ ଆସିଥିଲେ ହେଲା। କିଏ ବେ ମାନେ ଡରିଗଲୁ। ଦୁଇଟା ଲୋକ ଆସିଥିଲେ ସକାଳେ, କହିଲେ ଆଉ ମ୍ୟାଡ଼ାମ୍ ଯେଉଁ ପଣସ ବିକ୍ରି କରିବେ? ମୁଁ କହିଲି ନାଇଁ ନାଇଁ, ପଣସ ବିକ୍ରି ହେବନି, ଗଛରେ ତ ପଣସ ନାହିଁ, ବିକ୍ରି କ'ଣ ହେବ? ଫେରିକି ପଳେଇଲେ। କ'ଣ କହିବେ, କ'ଣ ଜବରଦସ୍ତି ଚଢ଼ିବେ ନା କ'ଣ? ହଉ ଚାଲ, ତୁ ଯିବୁ ଗାଧେଇବୁ ବା, କ'ଣ କରିବା, ଖାଇବା ନା ନାଇଁ? ଆମେ ବୁଲୁଥିବା। ଆରେ ତୁ ତା ସାଙ୍ଗରେ କ'ଣ ପାଗଳ ପରି ହଉଛୁ? ଯୋଉଠୁ ଆଣିଥିବୁ ସେଇଠି ଫୋପାଡ଼ି ଦେ। ହଁ, ବୁଢ଼ା ଆଇଲେ ଭିଡ଼ିଓ ଦେଖୁଛି, ଆଗରେ କହିବ ଜେଜେ ଜେଜେ, ପଛରେ କହୁଛି ବୁଢ଼ା ଆଇଲେ। ହେଲା ଏଇଠି ହେଲା ଆମର। ମତେ ଛୁଇଁଥିବୁ ନଦୀ, ଆକୁ ଛୁଇଁଛୁ କପଡ଼ାକୁ?
ନା ନା, ମୁଁ ଛୁଇଁନି।
ସିରିୟସଲି?
ନା, ମୁଁ ହେ, ମୁଁ ଛୁଇଁନି।
ମତେ ଆଉ ଛୁଇଁଥିବୁ? କାହିଁକିନା ମୁଁ ଠାକୁର ପୂଜା କରୁଛି ଯେ ଆକୁ ଛୁଇଁକି।
ନା ନା, ମୁଁ ଛୁଇଁନି।
ନା ନା, ଆଉ ସେ ନା, ହଉ ହଉ, ପକେଇଦେ। କିଛି ମୋ ପା ପଚା ଫା ପଚା ସେଟା କିଛି ଛୁଆଁଛୁତି କରନା ବୋପାଲୋ। ଏଇ କପଡ଼ାଟା ସାଡ଼େ ପକେଇଦେ, କାହିଁକିନା ମୁଁ କନଫ୍ୟୁଜ୍ ଅଛି, ଛୁଇଁ ଦେଇଛୁ, ପକେଇଦେ। ଆଉ ସିଏ ଯଦି ଆଉ ଥରେ ଏମିତି ନା ବଜା କାମ କରିବ, ମଉସା ହବ, ତୁ ଧୋଇଦେବୁ, ପାଣି ପକେଇଲେ ଧୋଇଦେବୁ। କ'ଣ ନୂଆଟା ବା, ମୁଁ କାଲି ଗୁରୁବାର ବୋଲି କାଲି ପକେଇଥିଲି। ଆଉ ସିଏ ଯଦି ଏମିତି ନା ଗାଁ ପକେଇବ, ତାକୁ ବାହାର କରିଦେବି। ଆଉ କେତେ ବାହାର ଜିନିଷ ଆଣିକି ଘର ଭିତରେ ପୁରେଇବ, ତାକୁ ରଖିବି ମୁଁ? ତାକୁ ଘରୁ ବାହାର କରିଦେବି। ଆଉ ନା ଟିକେ ଗୋବର ନହେଲେ ସେଠି ଅଛି, ସେ କଣରେ ଗୋବର ଅଛି। ଯେଉଁ ପ୍ଲାଷ୍ଟିକ୍ ଚେୟାର ଝିଅ ପକେଇନି, ତା ତଳେ ଗୋବର ପୁଳାଇ ଅଛି। ତ ଖାଇବାକୁ ଦେବି, ପୁଣି ତୋ ନା ହଇରାଣ କରିବ। ମୁଁ ତୋତେ ଅଭଦ୍ର ବେଶୀ ହେଉଛି, ଆଖି ନ ଦେଖିଲେ ହେବନି। ଖାଲି ଆଉ ଥରେ ଆଣିକି ପକା। ଆଜି କେତେ ନିକିମା କହିଲୁ, ଆଉ ତୁ ନଥାନ୍ତୁ କିଏ କରିଥାନ୍ତା? କାହାକୁ କାହାକୁ ବାସ୍ନା ଯାଉଛି?
ନା ନା, ମନେ।
ଖାଇବୁ, ବଢ଼ିଆ ହେଇଯିବ।
ଏଇଟା ହଉଛି ଦେଶୀ ଭାକୁର ମାଛଟା। ଭାକୁର ମାଛ ଆଜି ଆଇଛି ଏତେ ଦିନ ପରେ, ମାନେ ମୋର ଫେଭରେଟ୍ ମାଛ। କଟା ହେଇଛି ବଡ଼ ମାଛ, ଦେଶୀ ମାଛ, ଦେଶୀ ମାଛ।
କାଲି ତମେ ପିଠା ଆଇଥିଲ?
କୋଉଠି?
ବାହାରେ ମାନେ ପବନ ସାଂଘାତିକ।
ଯେମିତି ଗଛ ଛିଣ୍ଡେଇ ଦବ। ମୁଁ ବାହାରେ ସକାଳେ ଦେଖୁନ କେ ଜୋରେ ଯେମିତି ଧୁମାଳ ହଉଛି, ସେଇ ଟାଇପର ପବନ ହଉଛି। କିଛି ହବନି, ସେ ସାଙ୍ଗେ ସାଙ୍ଗେ ଏଇଟା ତାତିଛି, ତାତିଥିଲେ କିଛି ହବନି। ଆଉ ସାଙ୍ଗେ ସାଙ୍ଗେ ଯଦି ଆମେ କରିଦେବା, ସେ ଭାଙ୍ଗିଯିବ।
ମାଛ କ୍ୱାଲିଟି ଏମିତି ଲାଗିବ। ମାଛ କ୍ୱାଲିଟି।
ଏମିତି କହୁଛ ପକେଇବା ପାଇଁ ଟି?
ହଁ, ପକେଇଦେଲେ ଖସିଯିବ।
ହଁ, ହେଲା। ପୋଡ଼ ପୋଡ଼ ହେଇଗଲେ ମନକୁ ଖସିଯିବ, କିଛି ଦରକାର ନାହିଁ। ହେଲା, ସେ ଯୋଉ ପବନ ଦଉଛି, ଯେମିତି ଗଛ ଭାଙ୍ଗି ପକେଇବ, ବାପରେ। କେତେ ସାରା ମଞ୍ଜି। ମଞ୍ଜି ବହୁତ ଦିନ ହେଲେ ଖିଆ ହେଇନଥିଲା। ଏ ଗରମରେ ମଞ୍ଜି ଖାଇଲେ ଝାଡ଼ା ଫାଡ଼ା ହବନି ତ?
ଆଉ ଥଣ୍ଡା କରି ଖାଇବ।
ବହୁତ ଦିନ ପରେ ମଞ୍ଜିଟା ଖିଆ ହବ।
ତୋର ତ ଯୋଉ ପେଟ।
ମୋ ପେଟ କଥା ଜମା କୁହନି ଲୋ ବୋପା।
ମାନେ ହଜମ ସାଙ୍ଗେ ସାଙ୍ଗେ ହବ। ଥଣ୍ଡା କରି ଖାଇବ।
କାଲି ତ ଭାତ ଖାଉ ଖାଉ ସାଙ୍ଗେ ସାଙ୍ଗେ ଝାଡ଼ା ହେଇଗଲା। ମୋର ଯୋଉ ଦେହ, ମୋ ଦେହ କଥା କାହିଁ ପଡୁଛି।
ହାରିଲା ଜିତିଯିବ।
ବସ୍ ବସ୍, କାନ୍ଦିବି ଏବେ। ପିଆଜ କାଟିବାକୁ ନାଚ କରିବି।
ସେମାନେ କେକ୍ ଆକ୍ଚୁଆଲି ବନେଇ ଦେଇଛନ୍ତି। ମୁଁ ସେପଟେ କ'ଣ କାମ କରୁଥିଲି, ଝିଅର ପାଠ ଦେଖୁଥିଲି, ମାନେ କେମିତି କ'ଣ ସବୁ ପ୍ରିପାରେସନ୍ କଲେ, ମୁଁ ସେଟା ଆଉ ସେୟାର କରିପାରିଲିନି। ଆସିଲା ବେଳକୁ ଏମିତି ଚାଲିଛି ୟାଙ୍କର ସବୁ। ଖାଲି ଖୋଲା ହେଲା ବେଳକୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ